କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଦୁଃଖଦ ମୁହୂର୍ତ୍ତ ସମୟ ଘନେଇ ଆସିଛି। ସତର୍କତାର ସମୟ କାଟିବେ, କାହିଁକିନା ଦେବଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ଆସନ୍ତା 2023 ଏପ୍ରିଲ ମାସ 23 ତାରିଖ ପରଠାରୁ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା, ଗୁପ୍ତ ରୋଗରେ ପୀଡ଼ିତ ହେବେ ଏବଂ ରିଷ୍ଟ, କଷ୍ଟ, ଧୋକା ଆପଣଙ୍କ ଜୀବନ ପାଇଁ ଦୁଃଖଦାୟକ ପ୍ରେରଣାର ମୁହୂର୍ତ୍ତ ହେବ। ପାରିବାରିକ ଦୁଃଖ ବଢ଼ିବ। ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଆର୍ଥିକ କଷ୍ଟ, ସଞ୍ଚିତ ଅର୍ଥ ନଷ୍ଟ ହେବ। ପୁରୁଣା କର୍ମରୁ ଆପଣ ବିତାଡ଼ିତ ହେବେ। କର୍ମମୟ ଜୀବନରେ ଆପଣ ନିଷ୍ଫଳ ଓ କେହି କେହି ଅଜଣା ଅଶୁଣା ଲୋକ ଆପଣଙ୍କ ପାଇଁ ଦାଉ ସାଧିବେ। ମାନସିକ ଦୁଃଖ ବଢ଼ିବ ଏବଂ ପ୍ରତ୍ୟେକଟି ରୋଗ, ବ୍ୟାଧି, ପୀଡ଼ା, ଥାନା କୋର୍ଟ କଚେରୀ ସମସ୍ୟା, ନାନାଦି ପ୍ରକାର ବେଦନା ବ୍ୟଥା ଭିତରେ ସମୟ କଟିବା ସହିତ ବର୍ଷର ମଧ୍ୟଭାଗ ଆଡ଼ିକି ସାମାନ୍ୟ ପରିବର୍ତ୍ତନତା ତୁମ ରାଶି ପାଇଁ ଆସିବ ଏବଂ ବିଶେଷ ଭାବରେ ଆପଣଙ୍କର ଦେହ ମନ ସୁସ୍ଥ ହେବ, ମଧ୍ୟମ ଫଳ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟପୂର୍ଣ୍ଣ, ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗ କରିବେ। ଦୂରେଇ ଥିବା ଲୋକ ଆପଣାରେ ହେଇପାରିବେ। ଥାନା କୋର୍ଟ କଚେରୀ ସମସ୍ୟାରେ ଆପୋଷି ସମାଧାନର ମୋଡ଼ ମିଳିବ ଏବଂ ପ୍ରତ୍ୟେକଟି ଆଶା ଆଶ୍ୱାସନା ଭିତରେ ସମୟ କଟିବା ସହିତ ରାଜନୈତିକ ବାତାବରଣ ସରଗରମ ରହିବ। ଆଗାମୀ ପିଢ଼ି ପାଇଁ କିଛି ନୂତନ ପ୍ଲାନିଂ ଚିନ୍ତା କରିବେ। କିନ୍ତୁ ବର୍ଷର ଶେଷ ଭାଗରେ ଗୁପ୍ତ ବାୟୁ, ବାତଜନିତ ପୀଡ଼ା ଏବଂ ଚର୍ମଜାତୀୟ ରୋଗ, କିଡ଼ନୀ, ହାର୍ଟ ଏବଂ ବିଶେଷ କରି ପ୍ରୋଷ୍ଟେଟ୍ ଏବଂ ଆପଣଙ୍କର କିଛି କୋଲନରେ ଯେଉଁଟା ନିଶ୍ଚିତ ଭାବରେ କିଛି ନା କିଛି ତାରତମ୍ୟ ଦେଖାଦେବ। ରୋଗ, ବ୍ୟାଧି, ପୀଡ଼ା, ଯନ୍ତ୍ରଣା ଛଟପଟ ହେବେ। ମେଡ଼ିକାଲ ମେଡ଼ିସିନ ଦ୍ୱାରା ଅବଶ୍ୟ ସଫଳତା ପ୍ରାପ୍ତି ହେବେ, କିନ୍ତୁ ଗୁଡ଼ାଏ ଘାଣ୍ଟି ହେବେ। ପିତୃମାତୃଙ୍କ ପାଇଁ ଚିନ୍ତା ବଢ଼ିବ। ଜାଗା ଜମି ହାତରୁ ହାତ ଛଡ଼ା ହେବ। କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ କିଛି ବ୍ୟଥା ଓ ବେଦନାର ବର୍ଷ ହେବ। ତଥାପି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି କନ୍ୟା ରାଶି ପାଇଁ। ଶୁଭ ଫଳ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏହି ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରତ୍ୟେକଟି ବୁଧବାର ଦିନ ଆପଣ ମଥାରେ ଚନ୍ଦନ ଟିପା ଲଗାଇ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଅନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଷାଠ ମନ୍ତ୍ର ଓମ୍ ଦୁର୍ଗାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦେଖେ ସକଳ ଦୁର୍ଗ ଖଣ୍ଡନ ହେବ, ମାନସିକରେ ଚିନ୍ତାରେ ପରିବର୍ତ୍ତନ ଆସିବ, ଦେହ ମନ ସୁସ୍ଥ ରହିବ। ପ୍ରଭୁ ଶିବଶଙ୍କରଙ୍କ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଆପଣଙ୍କ ଆନନ୍ଦ ଉଲ୍ଲାସରେ ସମୟ କଟିବାର ସୁଯୋଗ ମିଳିବ। ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ମଙ୍ଗଳମୟର ବର୍ଷ ରହୁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ ଏବଂ ଭଗବାନ ଶରଣାଧୀନ ହୁଅନ୍ତୁ। ନିଜ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଭୁଲନ୍ତୁ ନାହିଁ। ଦେଖିବେ 2023 ଆପଣମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହେବ।